ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସକାଳୁ ଗାଧେଇକି ମୁଁ ପୂଜା ପାଠ କରିଦେଇ ସାରିଲିଣି। ତ ଖାଲି ଗାଧେଇ ପଡ଼ିଛି, କପଡ଼ା ଫପଡ଼ା ସବୁ ରଖିଦେଇଛି, ସେସବୁ ସଫା କରିନି, ଏବେ ଯିବି ମୁଁ ସଫା କରିବି। ଆଜି ଗୁରୁବାର, ତ ଆମର ଲାଇନ୍ କଟିଯାଏ, ସେଥିପାଇଁ ମୁଁ ଫଟାଫଟ ଗାଧେଇକି ସାରିକି କପଡ଼ା ସବୁ ରଖିଦେଇଛି, ପୂଜା ବି କରିନେଇଛି। ମୁଁ ଯିବା କପଡ଼ା ଫପଡ଼ା ଧୋଇବା, ତାପରେ ପରେ ଆପଣଙ୍କ ସହିତ କଥା ହେବା।
ତ ଦେଖନ୍ତୁ, ଏଇଠି ମୁଁ ଆଉ ମୋ ଝିଅ ବସିକି ଖରାରେ ଖାଉଛୁ ଚାହା ଆଉ ରୁଟି। ଝିଅକୁ ବି ଟିକେ ଟିକେ ଖୁଆଇ ଦେଉଛି, ସିଏ ବି ଖାଇବା ପାଇଁ ଖୋଜୁଛି, ସେଥିପାଇଁ ତାକୁ ବି ଟିକେ ଟିକେ ଖୁଆଇ ଦେଉଛି। ତାର ଖେଳୁଛି, ଝିଅ ବି ଖାଉଛି ମୋ ସହିତ। ତ ଆପଣମାନେ ଦେଖନ୍ତୁ, ମୋ ଝିଅ ଆଉ ମୁଁ କେମିତି ବସିକି ଖାଉଛୁ ଖରାରେ ଚାହା ଆଉ ରୁଟି। ଖରାରେ ବସିକି ଖାଇବା ମଜା। ଆଉ ଆପଣମାନେ ବି ଆମ ଭଳିଆ ଖାଆନ୍ତୁ, ମଜା ନିଅନ୍ତୁ। ତ ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ମୋର ନିହାତି ନିହାତି ସବସ୍କ୍ରାଇବ୍ କରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ସରିଯାଇଛି ମୋର ସବୁ କାମ, ସବୁ କପଡ଼ା ଧୁଆଧୁଇ ସବୁ ସାରି ଦେଇଛି, ଚା ବି ପିଇ ସାରିଲୁଣି। ତ ଏପଟେ ବସିଛି ଭାତ। ଯା, ଦିଅର, ବୋଉ ହେଇକି ଯାଇଛନ୍ତି, ଆଜି ଧାନ ବୁହା ହେବ, ତ ଧାନ ଭୋଇବା ପାଇଁ ଯାଇଛନ୍ତି ସେମାନେ। ବାପା ଆଉ ପୁଅ ହେଇକି ଯାଇଛନ୍ତି ସାଇକେଲ ସଜାଡ଼ିବା ପାଇଁ। ତ ଘରେ କେହି ନାହାନ୍ତି, ଅଛୁ ଖାଲି ମୁଁ ଆଉ ମୋ ଝିଅ। ଝିଅ ଶୋଇପଡ଼ିଛି। ତ ଚାଲିଛି କାମ ସବୁ। ଚୁଲିରେ ବସିଛି ଭାତ, ସେ ଭାତ ବସେଇ ଦେଇକି ସେ ଯାଇଥିଲା, ଖାଲି ମୋତେ କହିଲା ଯେ ଓହ୍ଲେଇ ଦେବ ଭାତକୁ, ତ ମୋର ଓହ୍ଲେଇ ଦେବି। ତାପରେ ସେ ଯାଇଛନ୍ତି ସବୁ ଖାଇକି। ମଜା ସେ ସବୁ କାମରେ ଫାଷ୍ଟ। ମୁଁ ଏତେ କାମ କରେନି, ସେ ଯେବେଠୁ ଆସିଲା ମୋର ଟିକେ କାମ ଟିକେ କମିଯାଇଛି। ତ ସେ ସବୁ କରିଦିଏ କାମ। ତ ସେମିତି କିଛି ଯେଉଁ ନୁହଁ ନା ବାଦ ମାରିଲା ଭଳିଆ ଟାଇପ୍ର, ସେ ସେମିତି କିଛି କରେନି। ତ ମୁଁ ନ କଲେ ବି ସେ ସବୁ କାମ ତାର ଆପେ ଆପେ କରିଦିଏ। କରୁନାହାନ୍ତି ମୁଁ କରିବି କ'ଣ ପାଇଁ, ସେ ସେମିତି କିଛି ବି ଭାବେନି। ତ ସେ ସବୁବେଳେ ତାପରେ କାମ ପୁରା ଫଟାଫଟ ସିଏ ସବୁ କାମ ସାରି ସୁରାକି ସେ ତାର ପଳେଇଛି ବିଲକୁ। ତ ଏବେ ଖାଲି ମୁଁ ଭାତକୁ ଓହ୍ଲେଇ ଦେବି, ସେ ଭଜା ବି ତିଆରି ଦେଇଛି। ଜଏଣ୍ଟ ଫ୍ୟାମିଲିରେ ଏମିତି ସବୁ ହୁଏ। ତ ଆପଣଙ୍କ ଫ୍ୟାମିଲିରେ କେମିତି ସବୁ ମୋତେ ନିହାତି କମେଣ୍ଟ କରିକି ଜଣେଇବେ।
ଇଏ ହେଉଛି ସନ୍ଧ୍ୟାବେଳର ଟାଇମ୍। ତ ପୁଅ ଝିଅ ଏଠି ଶୋଇଛନ୍ତି। ତ ମୁଁ ଭାବିଲି କପଡ଼ା ସବୁ ଭାଙ୍ଗିକି ରଖିଦିଏ, ନହେଲେ ସେ ଦୁଇଟା ଉଠିଲେ ମୁଁ ଆଉ କରିବି ହେବନି। ତ ସେଇଥିପାଇଁ ମୁଁ ସବୁ ରଖିଦେଉଛି କପଡ଼ା ଭାଙ୍ଗିକି। ତ ଭିଡ଼ିଓଟି କାଲି ଛାଡ଼ି ହେଲାନି, କାହିଁକି ନା ଝିଅର ଦେହ ଟିକେ ଖରାପ ଥିଲା, ତ ସେଥିପାଇଁ ଭିଡ଼ିଓଟି କାଲି ଅପଲୋଡ଼ କରି ହେଲାନି। ତ ମୁଁ ଆଜି ଭିଡ଼ିଓଟି ଅପଲୋଡ଼ କରିବି, ଆପଣମାନେ ନିହାତି ଭିଡ଼ିଓଟିକୁ ଦେଖିବେ, ଲାଇକ୍ କରିବେ। ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ଆପଣମାନେ ନିହାତି ଲାଇକ୍ କରନ୍ତୁ। ଲାଇକ୍ କରିବା ଦ୍ୱାରା କ'ଣ କି, ଲାଇକ୍ କଲେ ମାନେ ମନୋବଳ ବଢ଼ିଥାଏ। ଏମିତି ଲାଗେ କି ଯେମିତି ମୁଁ ଏତିକି ଲାଇକ୍ କଲେ ମୁଁ ଆଉ ଟିକେ ଭଲ କରିବି, ତ ଏଇଭଳିଆ ହିଁ ଲାଗେ, ମନୋବଳ ବଢ଼ିଥାଏ। ତ ଆପଣମାନେ ନିହାତି ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ତ ମୁଁ ଫାଷ୍ଟ ଟାଇମ୍ ଭିଡ଼ିଓ କରୁଛି, ତ ମୋତେ ଟିକେ କହିବାରେ ବି ଟିକେ ମୋର ଟିକେ ଲାଖି ଯାଉଛି। ତ ଜାଣୁଥିବେ ଯିଏ ଯିଏ ଫାଷ୍ଟ ଟାଇମ୍ ଭିଡ଼ିଓ କରୁଛନ୍ତି ଆପଣଙ୍କର କେମିତି ହେଇଥିବ, ତ ସେଇ ବି ଅବସ୍ଥା ମୋର ବି ହେଉଛି। ମୁଁ ବି ଟିକେ ଟିକେ ମାନେ କଥା କହିଲା ବେଳକୁ ଟିକେ ରହିଯାଉଛି, କ'ଣ ଏମିତି ଟିକେ ଭାବି ଯାଉଛି, କ୍ୟାମେରା ସାମ୍ନାରେ କିଛି କହିବି ହେଉନି, କ'ଣ କହିବି ଭାବିଥାଏ କିନ୍ତୁ କହି ସେସବୁ ପାରେନି। ତ ଫାଷ୍ଟ ଟାଇମ୍ ଏମିତି ମୋର ହେଉଛି। ତ ଆପଣମାନେ ଯଦି ଲାଇକ୍ କରିବେ ମୋ ଭିଡ଼ିଓକୁ, ତାହେଲେ ମୋର ମନୋବଳ ବଢ଼ିବ, ମୁଁ ଆହୁରି ଆହୁରି ଭଲ ଚେଷ୍ଟା କରିବି ଭିଡ଼ିଓ କରିବା ପାଇଁ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ।
ଗୁଡ଼୍ ଇଭିନିଂ, ସନ୍ଧ୍ୟା ହେଇ ଆସିଲାଣି, ସମୟ ହେବ 5ଟା। ତ ଶୀତ ଶୀତ ଲାଗିଲାଣି। ତ ଏବେ ଝିଅକୁ ଟିକେ ତା ଥଣ୍ଡା ଟିକେ ହେଇଛି, ନାକରୁ ପାଣି ବାହାରୁଛି, ତ ସେଥିପାଇଁ ତାକୁ ଟିକେ ମୁଁ ଟିକେ ରସୁଣ ତେଲ ଦେଇକି ଗରମ କରିକି ତାକୁ ଲଗେଇଦେବି। ଏଠି ଛଡ଼ଉଛି ମୁଁ ରସୁଣ।
ରୋଷେଇ ଘର ସାମ୍ନାରେ ଟିକେ ଲାଇଟ୍ ଟିକେ କମ୍ ପଡ଼ୁଛି, ସେଥିପାଇଁ ଟିକେ ଦେଖାଯାଉନି, ଅନ୍ଧାର ଅନ୍ଧାର ଦେଖାଯାଉଛି। ହେଇଗଲା, ତେଲ ଗରମ ହେଇଗଲା। ଟିକେ ଥଣ୍ଡା ହେଲେ ତାକୁ ଏବେ ଲଗେଇଦେବି।